Hey friends, good morning, ସୁପ୍ରଭାତ, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Puja Sonu's vlog। ଆଉ ଆଜିର ବ୍ଲଗ୍ ସକାଳୁ ସକାଳୁ ଜଷ୍ଟ ଟିକେ ମୋର ଆଜ୍ ୟୁଜୁଆଲ୍, ଯେମିତିକି ଡେଲି ହ୍ୟାବିଟ୍ କହିପାରନ୍ତି, ମୁଁ ଟିକେ ମୋ ଗଛପତ୍ରମାନଙ୍କୁ ଟିକେ ଧ୍ୟାନ ନଦେଲେ, ଟିକେ ତାଙ୍କ ଉପରେ ନଜର ନ ପକାଇଲେ ମୋର ଯେମିତି ଲାଗେ ଦିନଟା ମୋର ପୁରା ହିଁ ହେଇନି। ମୋର ଗୋଟେ ଅଭ୍ୟାସ କହିଲେ ଚଳେ, ଅଭ୍ୟାସ ହେଇଯାଇଛି। ଏମାନଙ୍କୁ ଦେଖିଲେ ନା ମୋ ମନ ଯେତେ ଦୁଃଖ ଥାଉ ନା କାହିଁକି, ବହୁତ ମନରେ ଶାନ୍ତି ମିଳେ, ଖୁସି ଲାଗେ ଦେଖିଲେ। ତ ଦେଖନ୍ତୁ, ଆଜି କେତେ ଧଳା ମନ୍ଦାର ହେଇଛି ଆଉ ଗଛରେ ଫୁଲ ଭର୍ତ୍ତି ଅଛି। ମୋର ଦେହଟା ଆଜି ସକାଳୁ ଟୋଟାଲି ଭଲ ନାହିଁ, ମାନେ ବହୁତ ହି ଖରାପ କହିଲେ କିଛି କମ୍ ହେବନି। ତ ସେଇଥିଲାଗି ଦେଖନ୍ତୁ, ଆଜି ମୋର ସୁନ୍ଦରୀମାନେ ସବୁ କି ସୁନ୍ଦର ମାନେ ଦେଖାଯାଉଛନ୍ତି। ଯେଉଁ କୁହନ୍ତିନି ସୋଲା ସିଙ୍ଗାର କରିଛନ୍ତି, ସେଇଭଳିଆ ଲାଗୁଛି ଆଜି। ୟାକୁ ଦେଖନ୍ତୁ, ଏଇଟା ହେଉଛି ମାନେ କ'ଣ ଶୋ ଷ୍ଟପର୍ ଯେଉଁ କୁହନ୍ତି, ଶୋ ଷ୍ଟପର୍ ଦୁଇଟା ହେଇଛି, ଡାଳ ପୁରା ଝଡ଼ି ପଡ଼ୁଛି, ମାନେ ତଳକୁ ନଇଁ ପଡ଼ୁଛି। ଆଉ ଏପଟେ ଗଛଟା ଶୁଖି ଯାଉଛି, କିନ୍ତୁ ଦେଖନ୍ତୁ ଫୁଲ କିନ୍ତୁ ଡେଲି ଚାଲିଛି। ଆଉ ସକାଳୁ ସକାଳୁ ମୁଁ ଆଜି ପୁରା ଏକଦମ ଦେହ ଖରାପ ହେଇଯାଇଥିଲା, ଏତେ ଦେହ ଖରାପ ହେଇଥିଲା। ମୁଁ ଏଇଟା ଯେଉଁ ଧରିକି ବସିଛି ସାମାନ, ଏଇ ସମୟଟା ହେଉଛି 12ଟା କି 12:30। ତ ବାଧ୍ୟ ହେଇକି କିଛି ନା କିଛି ତ ଗୋଟେ କରିବାକୁ ପଡ଼ିବ ଖାଇବା ପାଇଁ। ତ ଏଇ ପଣସଟା ଥିଲା, ସୋନୁକୁ କହିଲି ଆଜି ଆମେ ମଟନ୍ ଖାଇବା ମା ପୁଅ। ତ ଆଜି ଏଇ ଜିନିଷଟାକୁ କାଟିବାରେ ମୁଁ ଲାଗି ପଡ଼ିଛି। ଏପଟେ ସୋନୁକୁ ଦେଖନ୍ତୁ, ଲାଳ ଗଡ଼ି ପଡ଼ୁଛି ସବୁବେଳେ, ପାଟିଟା ସବୁବେଳେ ହଁ। ତ ତାର ଏପଟେ ଚାଲିଛି ପିକ୍ଚର। ତ ମୁଁ ଚାଲିଲି ଆକୁ କାଟି କୁଟିକି ରଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ମୁଁ ପଣସଟା କାଟିବାରେ ଲାଗି ପଡ଼ିଛି। ପଣସଟା ଟିକେ କାଟିବାକୁ ସମୟ ଲାଗେ, କାହିଁକିନା ଗୋଟେ ଗୋଟେ ଜିନିଷ ଥାଏ ବହୁତ ହି କମ୍ପ୍ଲିକେଟେଡ଼, କିନ୍ତୁ ତା ସ୍ୱାଦଟା ମାନେ ତାଠୁ କ'ଣ କହିବି 10 ଗୁଣ ବେଟର୍ ଥାଏ। ତ ଏପଟେ ମୁଁ ପଣସ କାଟୁଛି। ଆପଣ ଭାବୁଥିବେ ନା ମୁଁ ଛୁରୀରେ, ଆକ୍ଚୁଆଲି ମୋର ଅଭ୍ୟାସ ଅଛି, ମୋର ମାନେ A to Z ସବୁ ମୁଁ ଛୁରୀରେ ହିଁ କାଟେ, ସେ ଯାହା ବି ହେଇଯାଉ। ମୋର ପନିକିରେ ଅଭ୍ୟାସ ନାହିଁ। ବହୁତ ଜଣ ଥାଆନ୍ତି ନା ପନିକିରେ କାଟି ପାରନ୍ତିନି, ତ ମୁଁ ପନିକିରେ ଠିକ୍ ଭାବରେ କାଟି ପାରେନି। ଅଭ୍ୟାସ ହେଇଯାଇଛି ଷ୍ଟାର୍ଟିଂରୁ ହିଁ, ଯେବେଠୁ ରୋଷେଇ କରିବା ଆରମ୍ଭ କଲି ତେବେଠୁ ହିଁ ମୁଁ ଚାକୁରେ ହିଁ ଷ୍ଟାର୍ଟ କରିଛି କାଟିବା। ତ ଦେଖନ୍ତୁ, ଏପଟେ ମୁଁ ପଣସଟାକୁ କାଟୁଛି, ଆଉ ଅଲମୋଷ୍ଟ କଟା ହେଇଗଲାଣି, ଅଳ୍ପ ଟିକେ ଅଛି। ତ ତାକୁ କାଟୁଛି, ଟିଭିକି ଟିକେ ଅନଉଛି। ଆଉ ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କେମିତି ଗୋଟେ ଆଲୁରୁ ବାଲୁରୁ ହେଇକି ରହିଛି। ଜମା ବି ମାନେ ଦେହଟା ଭଲ ନାହିଁ, ଆଉ ସେଇ ଭିତରେ ହିଁ ସବୁ କାମ ଏକଲା କରିବାକୁ ପଡ଼ୁଛି, ଭାରି କଷ୍ଟ ଲାଗୁଛି।
ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ସମସ୍ତଙ୍କ ଘରେ ମଟନ୍, ଚିକେନ୍, ସ୍ପେଶାଲି ଏ ଆଇଟମ୍ ଗୁଡ଼ା ହୁଏ, କାହିଁକିନା ଅଣ୍ଡା ମାଛ ତ ଖାଆନ୍ତି। ତ ଆଜି ଆମର ବି ମଟନ୍ ହେଉଛି। ସୋନୁ ଆଉ ମୁଁ ଆଜି ମଟନ୍ ଖାଇବୁ। କିନ୍ତୁ ମଟନ୍ ମାନେ ତ ଖାଲି ନନଭେଜ୍ର ହୁଏନି, ଭେଜ୍ର ବି ଗୋଟେ ମଟନ୍ ହୁଏ। ବୁଝିପାରୁଥିବେ ନିଶ୍ଚୟ ମୁଁ କ'ଣ କହୁଛି, କେଉଁ ବିଷୟରେ କହୁଛି। ତ ଇଏ ରହା ଆମର ମଟନ୍, ପୁରା କାଟି କୁଟାକି ସଫାସୁତୁରା କରିକି ହାଲକା ଟିକେ ବାମ୍ଫେଇକି ରଖିଛି ମଟନ୍ ଆଣ୍ଡ ଆଳୁ। ଦେଖନ୍ତୁ, ତ ଆଜି ଆମର ହେବ ମଟନ୍, ମାନେ ଭେଜ୍ ମଟନ୍ ତରକାରୀ। ତ ଆରମ୍ଭ କରିଦେଇଛି ରୋଷେଇ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥାଟା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। Look at the clock, please. ଘଡ଼ି ଟିକେ ଦେଖନ୍ତୁ କେତେଟା ବାଜୁଛି। 1:45 ହେଉଛି ଆକ୍ଚୁଆଲି ଆଜ୍ଞା, 1:45। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to the channel। ଆଉ ଆଜି ହେଉଛି ସଣ୍ଡେ। ହ୍ୟାପି ସଣ୍ଡେ ସମସ୍ତଙ୍କୁ, ବହୁତ ବହୁତ ସାରା welcome ଚ୍ୟାନେଲକୁ। ମୋତେ ଦେଖିବେ ପାଗଳି ଭଳିଆ ଦେଖାଯାଉଛି। ମୁହଁ ମୁଣ୍ଡ ମଥାରେ କିଛି କରିନି, କାହିଁକି ନା ଆଜି ସକାଳୁ ଦେହଟା ପୁରା ଖରାପ। ମାନେ କ'ଣ କହିବି ଆଉ, ମାନେ ବ୍ରସ୍ କରିକି ଗାଧେଇଲି, ସାମ୍ପୁଟା କରିକି।
ତାପରେ ଦେହଟା ୱିକ୍ ଲାଗୁଥିଲା, ବଟ୍ ଷ୍ଟିଲ୍ କହିଲି ନା, ଫ୍ରେଶ୍ ହେଇଯିବା। ମୁଁ ଭାବିଲି ଆଜି ସକାଳୁ ଗୋଟେ ବଢ଼ିଆ ସେ ବଢ଼ିଆ ମୁଡ଼୍ ନେଇକି ବ୍ଲଗିଂ ଷ୍ଟାର୍ଟ କରିବା। ବଟ୍ ମୁଁ ଯେତେବେଳେ ବି ଯେଉଁଟା ଭାବେ, ତା'ର ଓଲଟା ହେଇଯାଏ, କେଜାଣି କାହିଁକି ମୋ ସାଙ୍ଗରେ ତ ଏଇଭଳିଆ ହେଲା। ତାପରେ ଯେତେବେଳେ ବସିଲି, କେମିତି ଗୋଟେ ବହୁତ ୱିକନେସ୍ ଲାଗିଲା, ତ ଦୁଇଟା ବିସ୍କିଟ୍ ଖାଇଲି ବସି ବସିକି। ସୋନୁ ଶୋଇଥିଲା ଆକ୍ଚୁଆଲି। ସେତେବେଳେ ସମୟ ହେଉଥିଲା 9ଟା, ଯେତେବେଳେ ମୁଁ କାମ ଦାମ ସାରିକି ଆସିଲି। ତାପରେ ସୋନୁ ଉଠିଲା, ବ୍ରସ୍ କଲା, ତାକୁ ବି ସେଇ ବିସ୍କିଟ୍ ଦୁଇଟା ଦେଇ ଦେଇଛି। ଭାବି ପାରୁଥିବେ ଆଜି କିଛି ନାସ୍ତା ବି କରିନି ଛୁଆ ପାଇଁ। ଆଉ ତାପରେ ମୁଁ କହିଲି, ବାବା, ମୋତେ ଭାରି କଷ୍ଟ ହେଉଛି, ମୁଁ ଟିକେ ଶୋଇପଡ଼େ, ମୋତେ ଉଠେଇବୁନି, ମୁଁ ଉଠିଲେ ତୋତେ ଯାହା ଯେମିତି କ'ଣ କରିକି ଦେବି। ସେଇଆ ଭାବିକି ମୁଁ କହିଲି ନା, ଟିକେ ଶୋଇପଡ଼ିବା। ଶୋଇପଡ଼ିଲେ କ'ଣ ହେବ, ଦେହଟା ଟିକେ ମାନେ ରିଲାକ୍ସ ଫିଲ୍ ହେବ। ତ ମୁଁ କ'ଣ କଲି, ସେତେବେଳେ ଶୋଇପଡ଼ିଲି ଆଉ ମୁଁ ଆଉ ଘଡ଼ି ଦେଖିନି। ସବୁବେଳେ ମୋତେ ଶୋଇବାକୁ ଟାଇମ୍ ଲାଗେ, କାଲି ଆଜି କିନ୍ତୁ ମୁଁ ଶୋଇପଡ଼ିଛି ଏକଦମ, ମାନେ କ'ଣ ଯେ କହିବି, ଏକଦମ ବେହୋସ ହେଇକି ଶୋଇଲା ଭଳିଆ। ତାପରେ ଯେତେବେଳେ ମୁଁ ଉଠେ, ସେତେବେଳେ ବାଜୁଛି, ମୁଁ ଉଠେ ନାହିଁ, ମାନେ ସୋନୁ ହାଲକା ସେ ମୋତେ ଖାଲି ଏମିତି, ମାମା, ମୁଁ ପାଣି ଆସିଛି, ଗାଧୋଇବାକୁ ଯାଉଛି ବୋଲି ମୋତେ କହିଲା। ତ ସେତେବେଳେ ସମୟ ହେଉଥିଲା କେତେ, 11:45, 11:45 କି 11:30 ହେଉଥିଲା। ତ ମୁଁ କହିଲି, ହଁ ବାବା, ଯା। ତାପରେ ମାନେ ଏତେ କଷ୍ଟ ହେଉଛି, ମୁଁ ଉଠିବାକୁ ଚାହୁଁଛି, କିନ୍ତୁ ମୋତେ ମାନେ ଉଠିବାକୁ ଇଚ୍ଛା ହେଉନି। ତ ଅଛି, ମୁଁ ଏକଲା ଥିଲେ ଯାହା ତାହା କରିକିନା ଚଳେଇ ଦେଇଥାନ୍ତି, କିନ୍ତୁ ମୁଁ ତ ଏକଲା ନାହିଁ। ସୋନୁ ପାଇଁ ପୁଣି କ'ଣ କଲି, ତାକୁ କହିଲି ତୁ ଗାଧୋଇବାକୁ ଯା। ସେ ତାର ଗାଧୋଇବାକୁ ଗଲା। ଗାଧୋଇବାକୁ ଗଲାରୁ ମୁଁ ଟିକେ ବସିଯାଏ, ମୋତେ ଭଲ ଲାଗୁନି, ଏମିତି ବୁଲି ବୁଲିକି କଥା କହିପାରୁନି। ସେ ଗାଧୋଇବାକୁ ଗଲା, ଯାଇସାରିଲା ପରେ ମୁଁ ପୁଣି ଉଠିଲି। ଆଜି ଉଠି ସାରିଲା ପରେ ତାପରେ ଗୁଡ଼ାଏ କାମ ଥିଲା, ସେ କାମ ଗୁଡ଼ା ସବୁ ସାରିଲି। ତାପରେ ଅଣ୍ଡାଟା ବସେଇଲି, କାହିଁକିନା ଭାତ ବହୁତ ରୋଷେଇ କରିଦେଇଥିଲି, ତ ଫ୍ରିଜ୍ରେ ମୁଁ ଥୋଇ ଦେଇଛି, ଆଉ ନଷ୍ଟ କରିପାରିବିନି ବୋଲି ମୁଁ କହିଲି ଥାଉ, ଭଲ ସେମିତି ଥାଉ, ଗରମ କରିକି ଖାଇବା ବୋଲି ମୁଁ ଫ୍ରିଜ୍ରେ ଥୁଆ ହେଇଛି। କାହିଁକି ମିଛ କହିବି, ମୁଁ ବ୍ଲଗିଂ କରୁଛି ବୋଲି ହାଇ ଫାଇ କଥା କହିବାର ମୋର କୌଣସି ବି ଏଥିରେ ମତଲବ ନାହିଁ। ଯାଏ ଏଥିରେ କହିକି କିଛି ଲାଭ ନାହିଁ, କାହିଁକିନା ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି। ଆଉ ମୁଁ ଏଠି ଆପଣମାନଙ୍କୁ ହାଇ ଫାଇ କଥା କହିକି ନା ଘରେ ଗୋଟେ ପ୍ରକାର ସେସବୁ ହେଇପାରିବନି। ମୁଁ ଯାହା ମୁଁ ସେଇଆ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଭଳିଆ ହିଁ ହେଇକି ରହିଛି, ତ ମୁଁ ଏଇଭଳିଆ ହିଁ ବ୍ଲଗିଂ ଆରମ୍ଭ କରିଲି। ତ ତାପରେ ଅଣ୍ଡା ଗୁଡ଼ା ବସେଇଲି। ଭାତ ତ ଫ୍ରିଜ୍ରେ ଅଛି, ମୁଁ କହିଲି ଚାଲ ଅଣ୍ଡାଟା ବସେଇଲି। ମୁଁ ଏହା ଭାବିଥିଲି ଯେ ଅଣ୍ଡା ସିଝେଇ ଦେବି ବାସ୍, ମାନେ ମୋ ଭିତରେ ଏତେ ବି ଏନର୍ଜି ନାହିଁ। ଯୁଦ୍ଧ ଚାଲୁଛି ଭିତରେ କି ଅଣ୍ଡା ତରକାରୀଟା କରିଦେବି କି ଖାଲି ଅଣ୍ଡାଟା ସିଝେଇ ଦେବି, ଏତିକି ମାନେ ଭିତରେ ଗୋଟେ ବହୁତ ବଡ଼ କୁହନ୍ତିନି ଚାଲୁଛି। ଆକ୍ଚୁଆଲି ଜାଣନ୍ତି କ'ଣ, ମୋତେ କଷ୍ଟ ହେଉଛି ବୋଲି କଷ୍ଟ ହୁଏନି। ସୋନୁକୁ ମୁଁ ଯଦି କିଛି ଟିକେ ମାନେ ଧରନ୍ତୁ ମୁଁ ଆଜି ନାସ୍ତା ତାକୁ କିଛି ଦେଇପାରିନି, ବିସ୍କିଟ୍ଟା ଦେଇଛି, ସେଇଟା ମୋତେ କଷ୍ଟ ହୁଏ। ତ ତାପରେ ଅଣ୍ଡାଟା ବସେଇଲି, ମୁଁ କହିଲି ଚାଲ ସେ ସିଝୁ, ତାପରେ ଯାଇକିନା ଯାହା କ'ଣ କରିବା କଥା ଆଗକୁ ଭାବିବି। ତାପରେ ପଣସଟେ ଗୋଟେ ଗିଫ୍ଟରେ ମିଳିଥିଲା, ଭାଉଜ ଦେଇଥିଲେ। ତ ଯେତେବେଳେ କିଏ ଗୋଟେ ଶ୍ରଦ୍ଧାରେ ଜିନିଷ ଦିଏ, ତା'ର ମାନଟା ତ ରଖିବାକୁ ପଡ଼େ ନା। ତ କାଲି ଶନିବାର ଥିଲା, କାଲି ତ ଖାଇ ହେବନି। ଭାବିଥିଲି କାଲି କାଟିକି ରଖିଦେବି, ଏତେ କନଫିଡେଣ୍ଟ, ମାନେ ଖୁସିରେ ବହୁତ ଖୁସି ଲାଗେ ମୋତେ କିଏ ଗୋଟେ ଜିନିଷ ଦେଲେ ଗୋଟେ। କାଲି ମୁଁ ତାକୁ ଦେଖୁଛି ଆଉ ମୁଁ ନିଜେ ଗୋଟେ ଭିତରେ ସଫୋକେସନ୍ ଚାଲୁଛି, ସଫୋକେଟ୍ ହେଇଯାଉଛି। ମୁଁ ଜିନିଷଟା ଦେଖୁଛି, ମାନେ ଏପଟେ ଅଣ୍ଡା, ଏପଟେ ଇଏ, ମାନେ ବୁଝିପାରିବେନି ସେ ମୋ ସିଚୁଏସନ୍ଟା କେମିତି ସେତେବେଳେ। ତାପରେ ମୁହଁ ହାତ ଧୋଇଲି ଭଲସେ। ମୁହଁ ହାତ ଧୋଇ ସାରିଲା ପରେ ଟିକେ ଭଲ ଲାଗିଲା। ତାପରେ ଆସିକି ମୁଁ କହିଲି ନା, ଏଇଟା ମୁଁ କାଟେ। କାଟି ସାରିଲା ପରେ ହାର ମାନିବାର ନାହିଁ, ଯେତେ ଯାହା ପରିସ୍ଥିତି ହେଇଯାଉ ହାର ମାନିବାର ନାହିଁ, ଏ ଗୋଟେ ଜିନିଷ ଶିଖିଛି ମୁଁ। ତ ତାପରେ କ'ଣ କଲି ନା, ଅଣ୍ଡାଟା ସିଝି ଯାଇଥିଲା, ତାକୁ କାଢ଼ିକି ରଖିଲି। ପଣସଟାକୁ କାଟିଲି। ଯେହେତୁ ପଣସଟା ଟିକେ କମ୍ପ୍ଲିକେଟେଡ଼ ଜିନିଷ, କାଟିବା ବେଳକୁ ଯେତେ ସୁନ୍ଦର ଖାଇବାକୁ ସେତେ କାଟିବାକୁ ଟିକେ କମ୍ପ୍ଲିକେଟେଡ଼, ଜାଣିଲେ ସବୁ ସୁବିଧା ହୁଏ। ତ ଭାଗ୍ୟ ମାନେ କ'ଣ କହନ୍ତି, ଭାଗ୍ୟ ଭଲ, ଥରେ ବାବା ଆସିଥିଲେ ବହୁତ ବର୍ଷ ଆଗରୁ, ତ ତାଙ୍କଠୁ କାଟିବାଟା ଶିଖି ଯାଇଥିଲି, ନହେଲେ ସିଏ ବି ଖାଇପାରିନଥାନ୍ତି। ବାବା ଟିକେ ମୋତେ ପଣସ କାଟିବାଟା ଭଲସେ ଶିଖେଇ ଦେଇଥିଲେ, ତ ତାଙ୍କଠୁ ଶିଖିଥିଲି ବାବାଠୁ। ତ କାଟିକି ରଖିଲି। ତାପରେ ମୁଁ ଆକ୍ଚୁଆଲି ଡିସାଇଡ଼୍ କରିନଥିଲି ଯେ ଏଟାକୁ କରିବି, ମୁଁ ବିଲକୁଲ ବି ଭାବିନଥିଲି ତାକୁ କରିବି ବୋଲି।
ସୋନୁ ମୋତେ ପଚାରିଲା, "ମାମା, ଏଇଟା କ'ଣ କରିବ ଆଜି?" ତ ମୁଁ ତାକୁ ଏଇ ଆନ୍ସର୍ ଦେଲି, "ନା ବାବୁ, ଏଇଟା କାଟିକି ରଖିଛି, ଦେଖିବି, ମୋତେ ଭଲ ଲାଗିଲେ କରିବି।" ତ ତା ମୁହଁଟା ଯେତେବେଳେ ଦେଖିଲି ନା, ସେ ତା ଭିତରେ ବହୁତ ସାରା ଏକ୍ସପେକ୍ଟେସନ୍ ଥିଲା। ଆଉ ମାନେ ଯେତେବେଳେ ମୁଁ ଏମିତି କହିଲି, ତ ମାନେ ମୋ ପିଲାଟା ବହୁତ ହି ବୁଝିଲା ସୁଝିଲା ହେଇଯାଇଛି। ମୁଁ ବେଳେବେଳେ ରିଅଲାଇଜ୍ କରେ, କେଉଁ ଜିନିଷରେ ବି ତାର ଜିଦ୍ଦି ନାହିଁ। ମାନେ କହିବି ତ 2005-6 ବେଳକୁ ଯେଉଁ ସୋନୁ ଥିଲା ଆଉ ଆଜି ଏଇ ଯେଉଁ ସୋନୁ ଭିତରେ ନା, ମାନେ ଆକାଶ ପାତାଳର ଫରକ କୁହନ୍ତିନି ତ। ତାପରେ ମୁଁ କହିଲି, ନାଇଁ ଚଲୋ। ତା ପୁଣି କାଲି ସୋମବାର, ଯଦି ବି କରେ ମୁଁ ଖାଇପାରିବିନି, ମୁଁ ବି ତ ଲୋଭି ନା ଟିକେ। ତାପରେ ଭାବିଲି ନା, ଧୀରେ ଧୀରେ କାଟି କୁଟାକି ତାକୁ ବାମ୍ଫେଇ ଦେଲି ହାଲକା ଟିକେ। ତାପରେ ଚାଲ ବସେଇଛି, ଆରମ୍ଭ କରିଛି, ମସଲା ଫସଲା ପକେଇକି ବାଟି ବୁଟାକି ରଖିଛି। ତ ଚାଲନ୍ତୁ, ମୁଁ ରୋଷେଇଟା ସାରିଦିଏ, କାହିଁକିନା ସମୟ ତ ବହୁତ ଗୁଡ଼ାଏ ହେଇଗଲାଣି। ଆଉ ସୋନୁକୁ ମୁଁ କହିଛି, "ବାବା, ଟିକେ ଲେଟ୍ ହେବ, ଅପେକ୍ଷା କରେ।" ସେ କହିଲା, "ମାମା, ଚିନ୍ତା ନାହିଁ, ତମେ ରାନ୍ଧ।" ଏତେ ଭଲ ପିଲା କେଉଁଠି ମିଳିପାରେ କହିଲେ? ଏତେ ଭଲ ପିଲା। ଫ୍ରେଣ୍ଡ, ଭାତ ବାଢ଼ି ସାରିଲିଣି। ଭାତ, ବଏଲ୍ ଏଗ୍ ଆଉ ସୋନୁର ଗୋଟେ, ମୋର ଗୋଟେ। ଆଉ ଏପଟେ ଆମର ରୋଷେଇ ହେଇଯାଇଛି ପୁରା ଏକଦମ ବଢ଼ିଆ ମଟନ୍ ତରକାରୀ, ଭେଜ୍ ମଟନ୍ ତରକାରୀ। ତ ଚାଲନ୍ତୁ, ବାଢ଼ି ନେଇଯିବା, ସମୟ ବହୁତ ହେଲାଣି, ସୋନୁକୁ ବି ଭୋକ ଲାଗିଲାଣି, ମୋତେ ବି। ଖାଇବା। ଯା, ହାତ ଧୋଇକି ଆସିବୁ ଯା ଶୀଘ୍ର। ସୋନୁ ଗଲା ହାତ ଧୋଇବାକୁ। ଏପଟେ ଆମର ଖାନା ରେଡ଼ି ଖାଇବା ପାଇଁ। ଆଉ ମଟନ୍ କଷାଟା ଆମେ ଟେଷ୍ଟ କରିଥିଲୁ, ମାନେ କ'ଣ ଯେ କହିବି, ନେକ୍ସଟ ଲେଭେଲର ହେଇଛି। ଆଉ କଲର୍ ଦେଖିକି ଆପଣ ମାନେ ଆଇଡ଼ିଆ ଲଗେଇ ପାରୁଥିବେ ଯେ କେଉଁ ଭଳିଆ ହେଇଛି। ଆଉ ଏଇ ତରକାରୀଟାକୁ ଟିକେ ବାଗ କରିକି ନ ରାନ୍ଧିଲେ ପୁରା ଏକଦମ ସତ୍ୟାନାଶ ହେଇଯିବ। ସୋ ଟାଇମ୍ ଲାଗିଲା, ମାନେ ପୁରା ଘଣ୍ଟାଟେ ହେଇଗଲାଣି। ଆଉ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଭେଜ୍ ମଟନ୍ ତରକାରୀକୁ ଆଉ ଆମର ଭାତ ଆଉ ସିଝା ଅଣ୍ଡା।